ଗଞ୍ଜାମ ଜିଲ୍ଲାରେ ରହିଛି ବିଶାଳ ବେଳାଭୂମି। ଗଞ୍ଜାମ ଜିଲ୍ଲାରେ 60 କିଲୋମିଟର ଉର୍ଦ୍ଧ୍ୱ ବେଳାଭୂମି ରହିଥିବା ବେଳେ ଅନେକ ଗାଁ ରହିଛି। ଆଉ ସେଇ ଗାଁରେ ଅଧିକାଂଶ ପରିମାଣର ଲୋକ ମତ୍ସ୍ୟଜୀବୀ, ଆଉ ସେଇ ମତ୍ସ୍ୟଜୀବୀମାନେ ସମୁଦ୍ର ଉପରେ ନିର୍ଭର କରନ୍ତି। କିନ୍ତୁ ବର୍ତ୍ତମାନ ଏବେ ସମୁଦ୍ର ଜୁଆର ଫଳରେ ଅନେକ ଗାଁ ସମୁଦ୍ର ଭିତରେ ଲୀନ ହେବାକୁ ଯାଉଛି, ଯାହାଫଳରେ କି ଏବେ ସେଇ ସବୁ ଅଞ୍ଚଳବାସୀ ଚିନ୍ତାରେ ରହିଛନ୍ତି।
ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକର ଆର୍ଯ୍ୟପଲ୍ଲୀ ଗ୍ରାମ। ଏହି ଗ୍ରାମଟି ଜିଲ୍ଲାର ବହୁ ପୁରୁଣା ଗାଁ। ଏଠାରେ ରହୁଥିବା 90% ଲୋକମାନେ ମତ୍ସ୍ୟଜୀବୀ ଜୀବିକାକୁ ନେଇ ନିଜର ଦୈନନ୍ଦିନ ଗୁଜୁରାଣ ମେଣ୍ଟାଇଥାନ୍ତି। ସକାଳ ପାହିଲେ ଏହି ଗ୍ରାମର ଅଧିବାସୀମାନେ ସମୁଦ୍ର ଉପରେ ନିର୍ଭର କରିଥାନ୍ତି। ବିଗତ ଦିନରେ ଏହି ଗ୍ରାମର ପାଖାପାଖି 500 ମିଟର ଦୂରରେ ରହିଥିଲା ସମୁଦ୍ର। ଗ୍ରାମବାସୀ ମଧ୍ୟ ସମୁଦ୍ରକୁ ଭରସା କରି ଆସୁଥିଲେ। କିନ୍ତୁ ଦିନକୁ ଦିନ ସମୁଦ୍ରର ଜୁଆର ଆର୍ଯ୍ୟପଲ୍ଲୀ ଗ୍ରାମ ଆଡ଼କୁ ମାଡ଼ି ଆସୁଛି। ଏମିତିକି ଗତ କିଛି ଦିନ ଭିତରେ ଏହି ଗାଁରେ ଥିବା ବହୁ ଗଛକୁ ଧୋଇ ନେଇଛି ସମୁଦ୍ର। ଏପରିକି ଏକ ପୋଖରୀ ମଧ୍ୟ ସମୁଦ୍ରରେ ମିଶିଯାଇଛି। ସମୁଦ୍ରର ଏଭଳି ରୂପକୁ ଦେଖି ଆର୍ଯ୍ୟପଲ୍ଲୀ ଗ୍ରାମର ଗ୍ରାମବାସୀ ଚିନ୍ତାରେ ରହିଥିବା ବେଳେ ଏମିତି ଧାରା ଜାରି ରହିଲେ କେତେବେଳେ ସମଗ୍ର ଗ୍ରାମଟି ସମୁଦ୍ରର ଅଥଳ ଗର୍ଭରେ ଲୀନ ହୋଇଯିବ, ତାହା ମଧ୍ୟ ଆହୁରି ଅଧିକ ଚିନ୍ତାରେ ପକାଇ ଦେଇଛି। ଅନ୍ୟପଟରେ ଗ୍ରାମକୁ ସୁରକ୍ଷା ଦେବା ପାଇଁ ବାଲିବସ୍ତା ଓ ପଥର ରଖାଯାଇଥିବା ବେଳେ ଏହା କିନ୍ତୁ ସମୁଦ୍ରର ଜୁଆରକୁ ଅଟକାଇବାରେ ସଫଳ ହୋଇନାହିଁ। ଓଲଟା ସମୁଦ୍ର ଜୁଆରର ପ୍ରକୋପରେ ପ୍ରାୟ 15 ଫୁଟ ଗଭୀର ହୋଇସାରିଲାଣି ଗ୍ରାମ ନିକଟ ବେଳାଭୂମି।
5 ମିନିଟରୁ ଏମିତି ଆଗେ ଥିଲା। ଏବେ ସମୁଦ୍ର ଆଗେ ଆଗେ ଏମିତି ବର୍ଷ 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 ଆଗକୁ ବାହାର ହେଇଛି। ଏମିତି ଆସିଲା ପରେ ପୋର୍ଟୁ ପତ୍ର ପକେଇକିରି ଏମିତି ସମୁଦ୍ରକୁ ଆଗକୁ ଏମିତି ରଖୁଛନ୍ତି। ରଖିଲେ ମିଶା ଆମର ଆଗ ସମୁଦ୍ର ଆଗକୁ ଆଉଛି, ପଛ ଯାଉନି, ଆଗେ ଆଗେ ଆଉଛି, ପଛ ଯାଉନାହାନ୍ତି।
500 ମିଟର ଆଗରୁ ଏଠି ଥିଲା ଆଜ୍ଞା। ଏବେ 3-4 ବର୍ଷ ହେଲାନି ମାଡ଼ିକିରି ପଳାସିକିରି ଏବେ ବେଶୀ ଲୋକ ଯାକ ହଇରାଣ ହେଉଛନ୍ତି ଏଠି। ଏବେ ବନ୍ଦ ଥିଲାନି, 5 ବର୍ଷ ଆଗରୁ ବନ୍ଦ ଥିଲାନି। ଏବେ ସେ ପାଣି ହେଲେ ମଧ୍ୟ ଲୁଣ ପାଣି ହେଇଗଲାନି। ଲୋକ ଯାକ ଏବେ ବନ୍ଧରେ ଗାଧୋଇବା ପାଇଁ ଅସୁବିଧା ହେଉଛନ୍ତି। ହଁ, ବନ୍ଦ ଥିଲା ସେଟା 10-15 ବର୍ଷ ଆଗରୁ ଥିଲା ସେ ବନ୍ଦ ଯାକ। ସେ ଏବେ ସମୁଦ୍ର ପାଣି ଯାକ ଆଗ ଆସିବାକୁ ସେ ଲୁଣ ପାଣି ସେଟା ମିଶିଗଲାନି, ଲୋକ ଯାକ ହେଲେ ହଇରାଣ ହେଉଛନ୍ତି।
ସମୁଦ୍ର କୂଳରେ ଅବସ୍ଥିତ ଦୁଇଟି ଗ୍ରାମ ସାନ ଆର୍ଯ୍ୟପଲ୍ଲୀ ଓ ବଡ଼ ଆର୍ଯ୍ୟପଲ୍ଲୀ। ଏହି ଦୁଇଟି ଗ୍ରାମରେ ବସତି ସ୍ଥାପନ କରୁଥିବା ଲୋକମାନେ ପ୍ରତିଦିନ ମାଛ ଧରିବା ପାଇଁ ସମୁଦ୍ର ଭିତରକୁ ଯାଆନ୍ତି। ଏହି ଦୁଇଟି ଗ୍ରାମରେ ପାଖାପାଖି 1000 ଡଙ୍ଗା ରହିଛି। ଏବେ କିନ୍ତୁ ସମୁଦ୍ର ଅଶାନ୍ତ ରହିବା ହେତୁ ଡଙ୍ଗା ଧରି ଯିବା କଷ୍ଟକର ହେଉଛି। ଏପରିକି ଅନେକ ସମୟରେ ଡଙ୍ଗା ମଧ୍ୟ ବୁଡ଼ିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏବେ ଏହି ଗ୍ରାମର ଅଧିକାଂଶ ମତ୍ସ୍ୟଜୀବୀ ଲୋକମାନେ ନିଜର ଡଙ୍ଗାକୁ ଜେଟିରେ ରଖି ସମୁଦ୍ରକୁ ଚାହିଁ ବସିଛନ୍ତି।
ଆଗରୁ ବହୁତ ଭିତରୁ ଥିଲା, ବହୁତ ଭଲରେ ଥିଲା। ଏ ଯୋଉ ଗୋପାଳପୁର ବନ୍ଦର ଯେମିତି ବନେଇଲା, ପଥର ପକେଇଲା, ସେଇ ଦିନଟାର ଆମର ପରିସ୍ଥିତି ଟିଣି କିଣା, ରାତି ପାଇଲେ ଚାଉଳ କିଣା। କି ଆସି ବାହାର ଆଡ଼ର ଲୋକ ସେ ଏଜୁକେସନ ମାଗୁଛି ଜଗିବା ପାଇଁ ବୋଲି, ୱାଚମ୍ୟାନ ଚାକିରି କଲେ ମେଟ୍ରିକେସନ ଦରକାର ବୋଲି କହୁଛି। ଆମେ କି ଏଜୁକେସନ ନାହିଁ, ମାଛ ଧରୁଥାଉଛୁ। ଏବେ ଆଉ ମାଛ ଧରିବା ସୁବିଧା ଆଉ ନାହିଁ। ର୍ୟାମ୍ପ ଭାଙ୍ଗିଗଲା, ସବୁ ପଥର ପକେଇଦେଲା। ଯାହା ହଉଛି ବିପିଏଲ ଚାଉଳ ଉପରେ ନିର୍ଭର କରି ଚଳୁଛନ୍ତି ଏତିକି।
ଗଞ୍ଜାମ ଜିଲ୍ଲା ଛତରପୁର ବ୍ଲକର ଆର୍ଯ୍ୟପଲ୍ଲୀ ଗ୍ରାମରେ ରହିଛି ଏକ ସାମୁଦ୍ରିକ ଥାନା। ଏହି ଥାନା 2009 ମସିହାରେ ସ୍ଥାପିତ ହୋଇଥିବା ବେଳେ ଏହି ଥାନା ଦ୍ୱାରା ସମୁଦ୍ର ଭିତରେ ପାଟ୍ରୋଲିଂ କରିବା ସହିତ ବାହାର ଦେଶର ସନ୍ଦିଗ୍ଧ ବୋଟ୍ଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖିବା। 2009 ମସିହାରେ ଏହି ଥାନା ଯେଉଁ ସମୟରେ ଆରମ୍ଭ ହୋଇଥିଲା, ସେହି ସମୟରେ ଥାନାଠାରୁ ବହୁ ଦୂରରେ ଥିଲା ସମୁଦ୍ର। ଏବେ କିନ୍ତୁ ଥାନାଠାରୁ ମାତ୍ର 20 ମିଟର ଦୂରରେ ଲହଡ଼ା ମାରୁଛି ସମୁଦ୍ର। ସମୁଦ୍ରଠୁ ଉଠୁଥିବା ବଡ଼ ଜୁଆର ଥାନା ପରିସରକୁ ମଧ୍ୟ ମାଡ଼ ହେଉଛି। ଗତବର୍ଷ ଏହି ଥାନାର କାର୍ଡୱାଲ ସମୁଦ୍ର ଜୁଆର ମାଡ଼ରେ ଧୋଇ ହୋଇଯାଇଥିଲା। ଏହି ଘଟଣା ପରେ ଗୋପାଳପୁର ପୋର୍ଟ ପକ୍ଷରୁ କିଛି ପଥର ରଖି ଥାନାକୁ ସୁରକ୍ଷା ଦିଆଯାଉଛି।
ସେପଟେ ବିପଦ ସଂକୁଳ ଅବସ୍ଥାରେ ଥାନାଟି ଥିବାରୁ ଏହି ଥାନାକୁ ସ୍ଥାନାନ୍ତରିତ କରିବା ପାଇଁ ଚେଷ୍ଟା ମଧ୍ୟ ଚାଲିଛି।
ଲାଷ୍ଟ 3-4 ସାଲ के ଭିତରେ ଚାରିଟା ପାଞ୍ଚଟା ସାଇକ୍ଲୋନ୍ ହିଟ୍ କରିଛି, ସେ ଭିତରେ ସେ ଭାଙ୍ଗି ଯାଇଛି। ଆମେ ଗଭର୍ଣ୍ଣମେଣ୍ଟକୁ ପ୍ରପୋଜାଲ ମୁଭ୍ କରିଛୁ और ସେ ଦେବା ପାଇଁ ବି ରାଜି ଅଛନ୍ତି। और ଯେତେବେଳେ ଜମିନ ଆମେ मतलब କି ଏଲିନେସନ୍ ହୋଇଯିବ ହୋମ୍ ଡିପାର୍ଟମେଣ୍ଟ ନାମରେ, ଆମେ ନୂଆ ପୋଲିସ ଷ୍ଟେସନ କନଷ୍ଟ୍ରକ୍ସନ ହେବ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।